ମାନିନିଅ, ମାନିନିଅ। ରାୟଗଡ଼ାରୁ ଗୋ ଚାଲାଣ ବନ୍ଦ କରିବା ଆମର ଦାବି। ରାୟଗଡ଼ା ସହରରେ ଗୋ ହତ୍ୟା ବନ୍ଦ କରିବା ଆମର ଦାବି। ଗୋ ମାତାକୁ ରାଷ୍ଟ୍ର
ରାୟଗଡା ଜିଲ୍ଲା ଯୁବ ହିନ୍ଦୁ ମହାସଂଘର ଜିଲ୍ଲାର 11 ଗୋଟି ବ୍ଲକ ତଥା ଗୁଣୁପୁର, ପଦ୍ମପୁର, ଚନ୍ଦ୍ରପୁର, ଗୁଡାରୀ, ମୁନିଗୁଡ଼ା, ରାମନାଗୁଡ଼ା, କଲ୍ୟାଣସିଂହପୁର, ବିଷମକଟକ, କାଶୀପୁର ବ୍ଲକ ଓ ଅନ୍ୟାନ୍ୟ ବ୍ଲକର ହିନ୍ଦୁ ମହାସଂଘ ତରଫରୁ ବହୁ କାର୍ଯ୍ୟକର୍ତ୍ତା ଗୋ ସମ୍ମାନ ଆହ୍ବାନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଗୋ ସମ୍ମାନ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋମାତାଙ୍କୁ ରାଷ୍ଟ୍ରମାତା ଭାବେ ସାମ୍ବିଧାନିକ ମାନ୍ୟତା ପ୍ରାପ୍ତ ହେଉ, ଭାରତୀୟ ଗୋବଂଶର ବିକାଶ ଏବଂ ଗୋଚର ଜମିର ସଂରକ୍ଷଣ, ଗୋଶାଳାର ନିର୍ମାଣ ଏବଂ ଗୋ ଆଧାରିତ ଅର୍ଥ ବ୍ୟବସ୍ଥାର ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଧୁ ସନ୍ଥ, ଗୋପ୍ରେମୀ, ରାଷ୍ଟ୍ରପ୍ରେମୀ ଓ ଜନସାଧାରଣ ରାୟଗଡ଼ା ସହରସ୍ଥିତ ମାର୍କେଟ ହନୁମାନ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ପହଞ୍ଚି ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ର ସମୟରେ ରାୟଗଡ଼ା ଯୁବ ହିନ୍ଦୁ ମହାସଂଘର ସଭାପତି ଅଜୟ ଭାଇ, ସାଧାରଣ ସମ୍ପାଦକ ବିଜୟ ବୁଲେଟ ଚୁଲେଟ, ବୁଲୁ ଭାଇ ଓ ବହୁ ଭାଇ ଭଉଣୀ ମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।